ଆଜି ବିଶ୍ୱ ହୋମିଓପାଥିକ ଦିବସରେ କଟକ ଶହୀଦ ଭବନଠାରେ ଘରୋଇ ହୋମିଓପାଥିକ ଚିକିତ୍ସା ସଂଘ ପକ୍ଷରୁ 7ତମ ସାଧାରଣ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜି ହୋମିଓପାଥିକର ଜନକ ସାମୁଏଲ ହ୍ୟାନିମାନଙ୍କ 268ତମ ଜନ୍ମଜୟନ୍ତୀ ଅବସରରେ ଏହା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାକ୍ତର ପ୍ରଦୀପ ରାଓ, ବରିଷ୍ଠ ଆଇନଜୀବୀ ରମଣୀକାନ୍ତ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଡାକ୍ତର ବିଚିତ୍ରାନନ୍ଦ ସ୍ୱାଇଁ, ସମ୍ମାନୀୟ ଅତିଥି ଏବଂ ମୁଖ୍ୟ ପରାମର୍ଶଦାତା ଭାବେ ନିହାରଞ୍ଜନ ବିଶ୍ୱାଳ ଉପସ୍ଥିତ ରହି ହ୍ୟାନିମାନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ କୋଭିଡ ମହାମାରୀରେ ମୃତ୍ୟୁବରଣ କରିଥିବା ଆଜୀବନ ସଭ୍ୟମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଦସ୍ୟ ଉପସ୍ଥିତ ଥିବାବେଳେ କମ୍ପାନୀ ମ୍ୟାନେଜର ଏବଂ ମେଡିସିନ ରିପ୍ରେଜେଣ୍ଟେଟିଭମାନେ ଉପସ୍ଥିତ ରହିଥିଲେ। ପରିଶେଷରେ ସଭାପତି ନେତ୍ରାନନ୍ଦ ଭୋଇ ଏବଂ ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ବାରିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।